ଅଛି, ମାଇପକୁ ଘରେ ଛାଡ଼ିବ, ସିଏ ଆଉ କାହା ସହିତ ଛୁଆ କରିବ। ପୁଅଟି ମୋର ବୁଝି ପାରିଲାନି। 15 ବର୍ଷ ହେଲା ବାଙ୍ଗାଲୋର ଯାଇଛି ଆଉ ଯାଇଛି ତ ଆଉ। ସିଏ ଗଲା ପରେ ତାର ଗୋଟେ ପୁଅ ହେଇ କଲେଜ ପଢିବାକୁ ବସିଲାଣି, ହେଲେ ପୁଅ ମୋର ଜାଣିନି। ଆରେ ତୁ ଯଦି ବାଙ୍ଗାଲୋର ଗଲୁ, ପ୍ୟାଣ୍ଟ ନେଲୁ, ସାର୍ଟ ନେଲୁ, ଚଡ଼ିକି ନେଲୁ, ହେଲେ ତୋ ସ୍ତ୍ରୀଟାକୁ ନବୁନି? ଛାଡ଼।
ବାପା, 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 ବାପା। ଆଚ୍ଛା ମଉସା, ଏଠି ଗୋଟେ କାଳିଆ ହେଇକି ପେଚା ମୁହାଁ ଭଳିଆ ଗୋଟେ ବୁଢାଟେ ବସେ, ବଞ୍ଚିଛି ନା ମରିଗଲାଣି?
ଇରେ, ତା ଆଖିକି ଟିକେ ଦେଖାଯାଉନି ତ।
ହଁ, ସେଇ ଶଳାଟା ବା।
ଇରେ, ସେଇ ହତ ଭଗାଟା ମୁଁ।
ବାପା, କଥାରେ ଅଛି, ମୋର 18 ସାଲ ହୋଇଗଲା କି ରେ। ଏ ବାପା, ଏ ଦାଦା, ମୁଁ ଚିହ୍ନି ପାରୁନି ରେ, ମୋ ବାପାକୁ ଚିହ୍ନି ପାରୁନି ରେ।
ଆଚ୍ଛା ଛାଡ଼, 15 ବର୍ଷ ପରେ ଘରକୁ ଆସିଛୁ ମାନେ 15 ଥର ଗୋଡ଼ ଧୋଇକି ବାପା ଘରେ ପଶ।
ହଉ ହଉ ହଉ। ବାପା, ଏଠି ଗୋଟେ ସାଇକେଲ ଥୁଆ ହେଇଥିଲା, କୁଆଡେ ଗଲା?
ସାଇକେଲ ସାଙ୍ଗ ନେଇଗଲା।
ଆଚ୍ଛା, ମୋ ଗାଡି?
ସାଙ୍ଗ ନେଇଗଲା ରେ।
ଆଉ ମୋ ଚଢି?
ହେଟା ବି ସାଙ୍ଗ ନେଇଗଲା।
ଆଉ ମୋ ସ୍ତ୍ରୀ?
ର ର ର ର ର ର, ସେଟା ବି ସାଙ୍ଗ ନେଇଗଲା ରେ।
ମେରା ରାପି ଦେଲାଲୋ କାଉ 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 କାଉ।
ଆବେ ତୋ ସାଙ୍ଗ କୁଆ ତାକୁ ମେଡିକାଲ ନେଇକି ପଳେଇଛି।
ଓହୋ, ଭୁଲ ଭାବି।
ଯା, ତୋ ସ୍ତ୍ରୀର ଟିକେ ବଦନଟା ଦେଖି ଆସିବୁ ଯା।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି। ହଉ।
ପଣ୍ଡିତ ରାମାନୁଜନ କହିଥିଲେ, ଆରେ ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା। ପୁଅଟି ମୋର କଳା ପେଚା ଭଳିଆ ଅନେଇଛି, ହେଲେ ଖାଇ ପାରିଲାନି।